ନମସ୍କାର, ସେଫ୍ ମୋନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଏଇଟା ଗୋଟେ ଖଟା ଶାଗ କିମ୍ବା ୟାକୁ କୁହନ୍ତି ଆମରୁଳୀ ଶାଗ। ଏଇଟା ଆମ ଗାଁରେ ହୁଏ। ତ ଏଇ ଶାଗଟାକୁ ସହରମାନଙ୍କରେ କିଏ ଖାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି ଗାଁରେ ଏଇଟା ବହୁତ ସମସ୍ତେ ଖାଆନ୍ତି। ଏ ଶାଗଟା ଦେଖିବା ପାଇଁ ପୁରା ସୁନସୁନିଆ ଶାଗ ଭଳିଆ ହେଇଥାଏ, କିନ୍ତୁ ଏଇଟା ତା'ର ସାଇଜ୍ଟା ଆଉ ଟିକେ ଛୋଟ ଛୋଟ ହେଇଥାଏ ତା ପତ୍ରଟା। ଏ ଶାଗଟା ଏମିତି ଦେଖନ୍ତୁ, ଏଇଠି ଗୋଟେ ହାଣ୍ଡିରେ, ଛୋଟ ହାଣ୍ଡିରେ କି ହେଇଛି ଶାଗଟା, ବହୁତ ବଢ଼ିଆ ସେ ହେଇଛି। ଗଛଟା ପୁରା କଅଁଳିଆ କଅଁଳିଆ ଶାଗ ହେଇଛି ଏଥିରେ। ମୁଁ ଏମିତି ଭାବରେ ଏଇଠି ଶାଗକୁ ତୋଳି ନେଉଛି। ଏଠି ଦେଖିପାରୁଥିବେ, ଶାଗକୁ ମୁଁ ଏମିତି ତୋଳୁଛି ଏବଂ ଏ ଶାଗର ଟିକେ ଟିକେ ଡେମ୍ଫ ବି ଯେଉଁ ଅଛି, ତା ଡାଙ୍ଗ ଗୁଡ଼ା ବି ନେଲେ ସେଇଟା ତରକାରୀରେ ଦେଲେ ତରକାରୀଟା ଖଟା ଆସେ। ସେ ଖଟାର ଟେଷ୍ଟଟା ହିଁ ତରକାରୀରେ ବହୁତ ଭଲ ଲାଗେ। ଏବଂ ଏମିତି ଭାବରେ କରିକି ଶାଗକୁ ତୋଳନ୍ତି। ଏମିତି ଶାଗରେ ଟିକେ ଟିକେ ମଞ୍ଜି ମଧ୍ୟ ଗୋଟେ ଗୋଟେ ହେଇଯାଇଛି, ସେ ମଞ୍ଜିଟା ଛାଡ଼ିଦେବେ ଆଉ ବାକି ଏମିତି ପତ୍ର ଗୁଡ଼ାକୁ ସବୁ ତୋଳି ନେବା। ଏଠି ଦେଖନ୍ତୁ, ମୁଁ ଏମିତି ଶାଗ ତୋଳିଛି। ଏଠି ବି କେତେ ହେଇଛି ଏଇଠି ଶାଗ ଦେଖନ୍ତୁ, ଏଇଟା ବହୁତ ହେଇଛି ଏ ଶାଗ। ଏ ଶାଗ ଏମିତି ଚାଷ କରିବା ଦରକାର ନାହିଁ, ଏମିତି ମାଟିରେ ହିଁ ଆପେ ଆପେ ଏ ଶାଗ ହେଇଯାଏ ଏବଂ ବହୁତ ପରିମାଣରେ ଏଠି ହେଇଛି। ଏଠି ମୁଁ ଏମିତି ତୋଳି ନେଇଛି। ଦେଖନ୍ତୁ, ଏ ଶାଗକୁ ଏମିତି ଡେମ୍ଫ ସହିତ ମୁଁ ଏହାକୁ ତୋଳି ନେଇଛି। ବାକି ୟାକୁ ମୁଁ ଆଉ ଥରେ ପରିଷ୍କାର କରିକି ବାଛି ନେବି। ଏତେ ଡେମ୍ଫ ରଖିବିନି। ଏଗୁଡ଼ାକୁ ଯଦି ଡେମ୍ଫ ଡାଙ୍ଗ ରଖୁଛନ୍ତି, ତାହେଲେ ତାକୁ ଛୋଟ ଛୋଟ କରିକି କାଟି ନେବାକୁ ପଡ଼ିବ। ଆଉ ଯଦି ଡାଙ୍ଗ ବାହାର କରିଦେବା, ଖାଲି ପତ୍ରକୁ ଆମେ ନେଇଯିବା। ଏଠି ଦେଖନ୍ତୁ, ମୁଁ ତା ପାଇଁ ନେଇଛି କିଛି ମାଟି ଆଳୁ, ଗୋଟେ ବାଇଗଣ ଏବଂ 2ଟା ଆଳୁ, ତା ସହିତ ଗୋଟେ କନ୍ଦମୂଳ। ଏଠି ଦେଖିପାରୁଥିବେ, ଏଠି ମୁଁ ସବୁ ପରିବାକୁ ଏମିତି ପତଳା ଲମ୍ବା ଭାବରେ କାଟି ନେଇଛି ଏବଂ ଏଠି ଏଇଟାକୁ ସବୁ କାଟିକି ପାଣିରେ ଏଠି ଧୋଇ ଦେଇଛି ଏବଂ ପାଣିରେ ପକାଇକି ରଖିଛି, ଯେହେତୁ ମାଟି ଆଳୁଟା ନାଲି ହେଇଯିବ। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଏଠି ଗୋଟେ କଡ଼େଇ ଗରମ କରି ନେଇଛି ଏବଂ ସେଥିରେ ମୁଁ ପରିବା ମାପରେ ଏଠି ମୁଁ ପାଣି ଦେଇ ଦେଇଛି, ଯେମିତିକି ପରିବା ସିଝିଲା ପରେ ମଧ୍ୟ ତରକାରୀରେ ଗ୍ରେଭି ରହିବ, ସେଇ ଅନୁସାରେ ଦେଖିକି ଆପଣ ପାଣି ଦେଇଦେବେ। ପାଣି ଗରମ ହେଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଆମେ ଏଠି ଯେଉଁ କାଟିକି ରଖିଥିଲେ ପରିବା ସବୁ ଏଠି ଦେଇଦେବା। ଏବେ ଆମେ ଏଠି ପରିବା ଦେଇ ସାରିଲା ପରେ ଏସବୁ ଆମେ ଟିକେ ଗୋଳାଗୋଳି କରିନେବା ଏବଂ ୟାକୁ ଘୋଡ଼ଣୀ ଦେଇକି ଆମେ ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଛାଡ଼ିଦେବା ପରିବା ସିଝିବା ପାଇଁ। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଅମୃତଭଣ୍ଡା ମଧ୍ୟ ୟୁଜ୍ ମାନେ ଦେଇପାରିବେ, ସେଇଟା ମଧ୍ୟ ଦେଲେ ଭଲ ଲାଗେ। ମୁଁ ଏଠି ଆଉ ଦେଇନି ଅମୃତଭଣ୍ଡା। ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ଆମର ହେଇଗଲାଣି। ଏବେ ଆମର ଟିକେ ତରକାରୀଟା ଟିକେ ଏଇଟା ଘାଣ୍ଟ ଘାଣ୍ଟ ଭଳିଆ ହେବ, ତେଣୁ ଆମେ ଏଇଠି ୟାକୁ ଟିକେ ଚାପି ଚାପିକି ପରିବା ସବୁ ଟିକେ ଘାଣ୍ଟି ନେବା। ଦେଖିଦେବା ଟିକେ, ଚାଲନ୍ତୁ ଚେକ୍ କରିଦେବା ଏଠି ପରିବା ସିଝିଛି କି ନାହିଁ। ଟିକେ ଦେଖନ୍ତୁ, ଏଠି ସିଝିଗଲାଣି ପ୍ରାୟ ପରିବା ସବୁ। ଏଠି ଆଳୁ ମଧ୍ୟ ସିଝି ଯାଇଛି, ମାଟି ଆଳୁ ବି ସିଝି ଯାଇଛି ସବୁ। ତ ଏଇଠି ଟିକେ ଏଇଟା ସିଝେଇ ନେଇକି ଘାଣ୍ଟି ଦେଲେ ତରକାରୀଟା ଘାଣ୍ଟ ଘାଣ୍ଟ ଟାଇପ୍ ହେବ, ଭଲ ଲାଗିବ। ଏଠି ଟିକେ ପରିବା ଘାଣ୍ଟି ଦେବା। ଏବେ ଆମେ ଏଇଠି ଯେଉଁ ଶାଗ ତୋଳିଥିଲେ, ଶାଗକୁ ଏଇଠି ଦେଖନ୍ତୁ ମୁଁ ବାଛି ନେଇଛି। ଏଥିରେ ଡାଙ୍ଗ ମୁଁ ଆଉ ବେଶୀ ରଖିନି, ଖାଲି ପତ୍ର ଗୁଡ଼ା ରଖିଛି। ତ ମୁଁ ସେଥିପାଇଁ ୟାକୁ ଆଉ କିଛି କାଟିନି, ସେମିତି ଅଛି। ଶାଗଟା ବହୁତ କଅଁଳିଆ ଶାଗ। ଏବେ ତରକାରୀରେ ଦେଇଦେବା ଆମେ। ତରକାରୀରେ ଦେଉ ଦେଉ ଯେମିତି ଦେଖନ୍ତୁ ପୁରା ମିଶିଯିବ। ବହୁତ କଅଁଳିଆ ପତ୍ର ୟାର, ୟାକୁ କାଟିବା କିଛି ଦରକାର ନାହିଁ। ଏବଂ ଏମିତି ଶାଗଟାକୁ ଖାଲି ଟିକେ ସିଝେଇ ଦେବା, ଯେମିତିକି ତା'ର ଯେଉଁ ଖଟାନେସ୍ଟା ଅଛି, ଶାଗର ଖଟାଟା, ସେଇଟା ତରକାରୀରେ ମିଶିବା ପାଇଁ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟେଇ ନେବା ଏବଂ ଭଲ ଭାବରେ ୟାକୁ ଗୋଳେଇ ଦେବା। ଏବେ ଏମିତି ଗୋଳେଇକି 2-3 ମିନିଟ୍ ଫୁଟିଲା ପରେ ଆମେ ୟାକୁ ଗୋଟେ ଜାଗାରେ ବାହାର କରିନେବା। ଦେଖିପାରୁଥିବେ, ଏଠି ଶାଗଟା ପୁରା କେମିତି ମିଶିଗଲାଣି ଆମର। ଏବେ ମୁଁ ଏଠି ଭଲ ଭାବରେ ୟାକୁ ଗୋଳେଇ ନେଇଛି। ଆପଣ ସ୍ୱାଦ ଅନୁସାରେ ଦେଖିକିରି ଟିକେ ଲୁଣ ମଧ୍ୟ ଦେଇଦେବେ, କାରଣ ଏଇଟା ଖଟା ଥାଏ। ତ ଲୁଣ ଟିକେ ଆଡ଼ଜଷ୍ଟ କରିକି ଆପଣ ଟେଷ୍ଟ କରିକି ଏଠୁ ଦେଇଦେବେ। ଏବେ ଆମେ ଏଠି ଗୋଟେ ଜାଗାରେ ୟାକୁ ବାହାର କରିନେଲେ। ଏବେ ଆମେ ସେଇ ସେମ୍ କଡ଼େଇକୁ ଧୋଇ ଦେଇଛି। ଏଠି କଡ଼େଇ ଗରମ କରିକି ପୁଣି ୟାକୁ ଆମେ ଛୁଙ୍କ ଲଗାଇବା। ସେଥିପାଇଁ ମୁଁ ଏଠି 2 ଚାମଚ ତେଲ ନେଇଛି। ତେଲ ଆପଣ ସୋରିଷ ତେଲ କିମ୍ବା ରିଫାଇଣ୍ଡ ଅଏଲ୍ ଯାହା ବି ହେଉ ନେଇପାରିବେ। ଏଠି ଆମେ ଶୁଖିଲା ଲଙ୍କାକୁ ଦେଇଦେବା। ଶୁଖିଲା ଲଙ୍କାକୁ ଭଲ ଭାବରେ ଟିକେ ନାଲି କରିକି ଭାଜି ନେବା। ତାପରେ ଆମେ ଏଠି ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ମୁଁ ଅଧ ଚାମଚ ନେଇଛି। ଆପଣ ଆଉ ଏଥିରେ ଆଉ କିଛି ବି ଦେବା ଦରକାର ନାହିଁ। ଯଦି ଚାହିଁବେ ଆପଣ ହେଙ୍ଗୁ ମଧ୍ୟ ଦେଇପାରିବେ। ମୁଁ ଏଠି ଦେଉନି କିଛି। ଏଇଟା ବହୁତ ସିମ୍ପଲ୍ ରେସିପି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯେଉଁ ସିଝେଇକି ରଖିଥିଲେ ତରକାରୀଟା, ସେଇଟା ଗରମ ଗରମ ଆଣିକି ଏଠି ଛୁଙ୍କ ଲଗାଇଦେବା। ଛୁଙ୍କ ଲଗାଇ ସାରିଲା ପରେ ଆମେ ୟାକୁ ଘୋଡ଼େଇ ଦେଇଥିବା। ଏଟାକୁ ଘୋଡ଼େଇକି ଗୋଟେ ମିନିଟ୍ ପରେ ଆମେ ଘୋଡ଼ଣୀ ଖୋଲିଦେବା, ଯେମିତିକି ଛୁଙ୍କଟା ପୁରା ବାସ୍ନାଟା ରହିବ ତରକାରୀରେ। ତ ଦେଖନ୍ତୁ, ଏଇଠି ଛୁଙ୍କ ଲଗେଇଲା ପରେ ଏଇଟା ବହୁତ ବଢ଼ିଆ ଦେଖାଯାଉଛି ଏବଂ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ। ଏଇଟା ଟିକେ ଖଟା ଲାଗେ, କିନ୍ତୁ ଏଇ ଖଟା ତରକାରୀ ସହିତ ଆପଣ ଗରମ ଗରମ ଭାତ ୟାକୁ ଖାଇବେ, କେବଳ ଏଇ ଗୋଟେ ତରକାରୀରେ ହିଁ ଆପଣ ଭାତ ସରିଯିବ। ବହୁତ ବଢ଼ିଆ ଟେଷ୍ଟି ହେଇଥାଏ। ଏଟାକୁ ଖାଇଲା ବେଳେ ଆପଣ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଦଳିକି ଖାଇବେ।
ଏଇଟାକୁ ଆପଣ, ମୁଁ ଜାଣିନି ଏଇଟା ଆପଣ କେବେ ଟେଷ୍ଟ କରିଥିବେ କି ନାହିଁ। ଯଦି ଆପଣ ପାଆନ୍ତି ଏଇ ଶାଗ କେବେ, ନିଶ୍ଚୟ ଥରେ ଏହାକୁ ଘରେ ଟ୍ରାଏ କରିବେ ଏବଂ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏଇ ଶାଗକୁ ତ ଗାଁ ମାନଙ୍କରେ ଖାଆନ୍ତି, ସହରମାନଙ୍କରେ ମୁଁ ଜାଣିନି ଏଇଟା ଖାଆନ୍ତି କି ନାହିଁ, କିନ୍ତୁ ଏଇଟା ବହୁତ ଭଲ ଲାଗେ, ଥରେ ନିଶ୍ଚୟ ଟ୍ରାଏ କରିବେ। ଏଠି ଦେଖନ୍ତୁ, ଏଇଟାକୁ ଆଉ ଆମେ ଟିକେ ଫୁଟେଇ ନେବା। ଏଇଟା ଆପଣ ଯେତିକି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ଆପଣ ଗ୍ରେଭି ରଖିପାରିବେ। ଟିକେ ପତଳା ରହିଲେ ମଧ୍ୟ ଭଲ ଲାଗେ ଖାଇବା ପାଇଁ। ତାହେଲେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।